ଯିବେ ସେଠି ସୁନ୍ଦରୀ ଝିଅଙ୍କୁ ଦେଖିଲେ କହିବେ ହେବେ ବା। ଆଚ୍ଛା, ଆପଣମାନେ କହିଲେ, ଏମିତି ଯଦି ବାର ବୋଲା କୁକୁର ହୁଅନ୍ତି, ଆପଣମାନଙ୍କୁ ବଞ୍ଚିବାକୁ ମିଳିବାର ଜମାରୁ ମିଳିବ ନାହିଁ।
ଯାତ୍ରା ମଞ୍ଚରେ ଆଙ୍କର ମାନେ ଅଡ଼ିଏନ୍ସଙ୍କ ପାଖରେ ପ୍ରଥମେ ପହଞ୍ଚେ ଆଙ୍କର, ଆଉ ଆଙ୍କରଙ୍କ ହାବ ଭାବ, ତାଙ୍କ କଥା କୁହା ଶୈଳୀ ଆଉ ତାଙ୍କ ଚାହାଣୀରୁ ଆକଳନ କରନ୍ତି ଦର୍ଶକ ପାର୍ଟିର ଦମ୍ କେତେ। ମର୍ଣ୍ଣିଂ ଶୋ ଦି ଡେ, କାହିଁକିନା ଆଙ୍କରଙ୍କ ପାଖରୁ ଆକଳନ କରିନିଅନ୍ତି ପାର୍ଟିର, ମାନେ ଆମେ କହିପାରିବା ପାର୍ଟିର ତାଙ୍କର ଦକ୍ଷତା କେତେ ଅଛନ୍ତି, ତାଙ୍କ ଶକ୍ତି କେତେ, ପାର୍ଟିର ସାମର୍ଥ୍ୟ କେତେ, ଆଙ୍କରଙ୍କ ପାଖରୁ ଆକଳନ କରନ୍ତି ଦର୍ଶକ। ଆମେ ବର୍ତ୍ତମାନ ଜଣେ ଆଙ୍କରଙ୍କ ପାଖରେ ଅଛୁ, ରାଜଦରବାରର ଆଙ୍କର ଜୁଲି। ଜୁଲି ଦର୍ଶକ ଜାଣନ୍ତି ଜୁଲି, କିନ୍ତୁ ପ୍ରକୃତରେ ନାଁଟା କ'ଣ?
ନମସ୍କାର, ମୋ ରାଣୀ ଯଶୋଦା ରାଣୀ ଜେନା।
ଦର୍ଶକ କ'ଣ ଜାଣନ୍ତି?
ଜୁଲି।
ଆପଣ ଆଙ୍କରିଂ କରିବା ପାଇଁ କାହିଁକି ମନ ବଳେଇଲେ? ଯାତ୍ରା ପାର୍ଟିକୁ ଆସିଲେ ଅଭିନୟ ନ କରି କାହିଁକି ଆଙ୍କରିଂ କରିବା ପାଇଁ ମନ ବଳେଇଲେ?
ମୁଁ ପ୍ରଥମେ ତ ଗୀତ ଗାଉଥିଲି, ସେଇ ଗୀତରୁ ମାନେ ଗୋଟେ ଗୋଟେ ଯାଉଥାଏ ଆଙ୍କରିଂ କରିବା ପାଇଁ। ତାପରେ ଯେତେବେଳେ ଇଷ୍ଟର୍ନ ବ୍ଲୁକୁ ଆସିଲି, ସେତେବେଳେ ଗୀତ ଗାଇବା ପାଇଁ ଚାନ୍ସ ପାଇଲିନି। ଯେତେବେଳେ ସେ ଖାଲି ଆଙ୍କରିଂ ମୋତେ କହିଲେ ଯେ ଆଙ୍କରିଂ ଗୋଟେ ଗୋଟେ କର, ସେଇଠୁ ପାଖରୁ ଗୀତ ବନ୍ଦ କରିକି ଆଙ୍କରିଂ କଲି। ତାପରେ ଯେଉଁଠି ଚାନ୍ସ ପାଇଁ ପାର୍ଟ ପାଇ କରେ ଆଉ।
କିନ୍ତୁ ମୁଁ ଦେଖିଛି ପ୍ରାୟ ଆଙ୍କର ମାନେ ଗୀତ ଟିକେ ଟିକେ ମଝିରେ ମଝିରେ ଗାଆନ୍ତି, ଟିକେ ମିକ୍ସ କରିଦିଅନ୍ତି, ମସ୍ତି କରନ୍ତି, ନନଷ୍ଟପ୍ ବେଳେ ମଧ୍ୟ ସେମାନେ ଗୀତ ଗାଆନ୍ତି। ସେମିତି ସୁଯୋଗ ମିଳେ ଏଠି?
ହଁ, ମୁଁ ବି ସର୍ଟ ଗୀତ ଗୁଡ଼ା ଗାଇଦିଏ।
କିନ୍ତୁ ଆଙ୍କର ଯେତେବେଳେ ପ୍ରଥମେ ମଞ୍ଚକୁ ପଳେଇଯିବ, ଯଦି ଅଡ଼ିଏନ୍ସ ନଥିବେ, ଅଳ୍ପ ଅଡ଼ିଏନ୍ସ ଥିବ, ମନ ଭିତରେ କ'ଣ ରିଆକ୍ସନ୍ ଆସେ?
ନା, ଯେତିକି ଅଡ଼ିଏନ୍ସ ବି ଥାଆନ୍ତି, ଯେତିକି ଦର୍ଶକ ଥାଆନ୍ତି, ଆମ ପାଇଁ ସମସ୍ତେ ଭଗବାନ। ଟିକେ କମ୍ ଜୋଶଟା ଟିକେ ଆସେ ଆଉ।
ଆଙ୍କର ମାନେ ଦେଖନ୍ତୁ, ଯେଉଁମାନେ ଅଭିନେତା ଅଭିନେତ୍ରୀ ତାଙ୍କ ପାଇଁ ମାନେ ଡାଇଲଗ କାହାଣୀ ସବୁ ରାଇଟର ଲେଖିଥାନ୍ତି, ବଟ୍ ଆଙ୍କର ଯିଏ କହନ୍ତି ତାଙ୍କ ପାଇଁ କିଏ ଲେଖିଥାଏ?
ସେଟା ନିଜସ୍ୱ, ସେଟା ନିଜସ୍ୱ।
ନିଜସ୍ୱ।
ହଁ।
କୋଉଠୁ ପାଆନ୍ତି?
କୋଉଠୁ ପାଆନ୍ତି ମାନେ ଯିଏ ଆମ ମାନେ ସାଇଡ୍, ଯିଏ ଆମ ମାନେ ଯୋଉ ଜେଣ୍ଟସ ଆଙ୍କର ଥାଆନ୍ତି ସିଏ ଦିଅନ୍ତି। ଆଉ ଆଜିକାଲି ସମାଜକୁ ନେଇକି ଯାହା ଚାଲିଛି ସବୁ ମନରୁ କାଢ଼ିକି କୁହନ୍ତି ଆଉ।
ମାନେ ଜୁଲିଙ୍କ ମୁହଁରୁ କିଛି ଟିକେ ସାଇରି ଆମ ଭିଉର୍ସ ଟିକେ ଶୁଣିବେ।
ତ ଦର୍ଶକ ବନ୍ଧୁ, ଏଠି ସମୟ କେବେ କାହାକୁ ଅପେକ୍ଷା କରେନି। ଏଠି ସମୟ କେବେ କାହାକୁ ଅପେକ୍ଷା କରେନି, କିନ୍ତୁ ସମୟ ସହିତ ତାଳ ଦେଇ ପାଦ ମିଶେଇ ଆମ ସମସ୍ତଙ୍କୁ ଚାଲିବାକୁ ହୁଏ। କାହିଁକି ନା ଏ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଏ ଜୀବନକୁ କିଏ ବା ଭରସା, ଆଜି ଅଛି କାଲିକି ନାହିଁ। ଏଠି ଦୁଃଖ କରି ନିଜର, ସୁଖ କରି ନିଜର ବଞ୍ଚିବାକୁ ହୁଏ ଏ ରାତିକ ପାଇଁ। ସେଇଥିପାଇଁ କହୁଛି, ଏଠି ଜୀବନ ସୁନ୍ଦର ଲାଗେ କଷ୍ଟ ରହିଲେ, ଆକାଶ ସୁନ୍ଦର ଲାଗେ ମେଘ ଢାଙ୍କି ଦେଲେ। ଏଠି ଜୀବନ ସୁନ୍ଦର ଲାଗେ କଷ୍ଟ ରହିଲେ, ଆକାଶ ସୁନ୍ଦର ଲାଗେ ମେଘ ଢାଙ୍କି ଦେଲେ, ଆଉ ଭଲ ପାଇବା ସୁନ୍ଦର ଲାଗେ ବିଶ୍ୱାସ ରହିଲେ, ଆଉ ସବୁକିଛି ସୁନ୍ଦର ଲାଗେ ଗୋଟିଏ ସୁନ୍ଦର ମନ ରହିଲେ। କାହିଁକି ନା ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର ହୃଦୟ ଯାହାର ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ଗୋଟିଏ ସୁନ୍ଦର ହୃଦୟ ଯାହାର ହଜାରେ ସୁନ୍ଦର ଚେହେରାକୁ ପଛରେ ପକାଇ ଦେଇପାରେ। ତେଣୁକରି ଜୀବନରେ ଏମିତି ଲୋକଙ୍କୁ ବାଛନ୍ତୁ ଯେ ଯୋଉ ଲୋକଙ୍କର ଚେହେରା ଠାରୁ ହୃଦୟ ସୁନ୍ଦର।
ଏମିତି ଆଙ୍କରିଂ କଲାବେଳେ ଦ୍ୱିଅର୍ଥବୋଧକ କିଛି ଡାଇଲଗ କୁହନ୍ତି ଯେ ପୁଅମାନେ ଝିଅମାନେ, ପୁଅ ମାନେ ମେଲ୍ ଆଙ୍କର ଫିମେଲ୍ ଆଙ୍କର ଭିତରେ ଟିକେ ଅଲଗା କରିଦେଇକି, ଯେ ଝିଅ ଯେତେବେଳେ କହୁଥିବ ଝିଅମାନେ ଟିକେ ତା ମାନେ ତାଳି ମାରନ୍ତି, ପୁଅ ଯେତେବେଳେ କହୁଥିବ, ସେମିତି ଗୋଟେ ଡାଇଲଗ କହିଲେ।
ସବୁ ଭାଇମାନଙ୍କୁ ମୋର ଗୋଟେ ଛୋଟିଆ କଥା ପଚାରିବି। ଭାଇମାନେ, ଆପଣମାନେ କେବେ କାହାକୁ ପ୍ରେମ କରିଛନ୍ତି? ଯୋଉ ଭାଇମାନେ ପ୍ରେମ କରିଛନ୍ତି ସେଇ ଭାଇମାନଙ୍କ ପାଇଁ ଗୋଟେ ଛୋଟିଆ କଥା। ଯଦି ସବୁ ପ୍ରେମ ଯଦି ଭାଙ୍ଗିଯାଏ, ଏଠି ଝିଅମାନଙ୍କର ଦୋଷ ନା ପୁଅମାନଙ୍କର ଦୋଷ? ଝିଅମାନଙ୍କର, କିନ୍ତୁ ମୁଁ କହିବି ପୁଅମାନଙ୍କର ଦୋଷ। କାହିଁକି ନା ଘରେ ଥିବ ଯଦି ଗୋଟେ ସ୍ତ୍ରୀ, ବାହାରେ ଥିବ ଆଉ ଗୋଟେ ସ୍ତ୍ରୀ। ଘରେ ଥିବ ଯଦି ଗୋଟେ ସ୍ତ୍ରୀ, ବାହାରେ ଥିବ ଆଉ ଗୋଟେ ସ୍ତ୍ରୀ, ଯୋଉଠିକି ଯିବେ ସେଠି ସୁନ୍ଦରୀ ଝିଅଙ୍କୁ ଦେଖିଲେ କହିବେ ହେବେ ବା। ଆଚ୍ଛା, ଆପଣମାନେ କହିଲେ, ଏମିତି ଯଦି ବାର ବୋଲା କୁକୁର ହୁଅନ୍ତି, ଆପଣମାନଙ୍କୁ ବଞ୍ଚିବାକୁ ମିଳିବାର ଜମାରୁ ମିଳିବ ନାହିଁ।
ଆପଣ ପୁଅ ନିଜ ମେଲ୍ ଆଙ୍କର ଫିମେଲ୍ ଆଙ୍କର ଭିତରେ କୋର୍ଡିନେସନଟା ଆଗରୁ ରିହର୍ସାଲ କରନ୍ତି?
ହଁ।
ବେଳେ ବେଳେ ମିସମ୍ୟାଚ୍ ହୁଏନି?
ନା, ହଁ, ହେଇଯାଏ ସେମିତି। ଆମେ ବି କିଛି ନ ମିଶିକି ବି ଡାଇରେକ୍ଟ ପଳେଇ ଯାଉ କିଛି।
ଷ୍ଟେଜ ଉପରେ କେବେ ଅଡିଏନ୍ସଙ୍କ ଆକ୍ରୋଶର ଶିକାର ହେଇଛନ୍ତି, ମାନେ କମେଣ୍ଟ ଟିକେ ଜୋତା ଫୋପାଡ଼ିବା ଇଏ କରିବା?
ନା, ସେମିତି କେବେ ହେଇନି।
ଆଙ୍କରକୁ ହୁଏନି, କିନ୍ତୁ ଅଭିନୟରେ ହୁଏ।
ନା। ହଁ। ହୁଁ।
ଜୁଲି, ବୋଧେ ତମର ବିବାହ ଗତ ବର୍ଷ ହେଇଛି ତାରିଣୀରେ।
ଆଜ୍ଞା।
ଗତ ବର୍ଷ ବିବାହ ହେଲା, ଏ ବର୍ଷ କିନ୍ତୁ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ପାର୍ଟି ହେଇଗଲ,
ଏ ବର୍ଷ ଅବଶ୍ୟ ଶାଶୁ ଘରେ ଟିକେ ରାଜି ନଥିଲେ ଯେ ଯାତ୍ରା ପାଟିକି ଆସିବା ପାଇଁ, କିନ୍ତୁ ମୋ ବାପ ଘର ପରିସ୍ଥିତି ବହୁତ ଖରାପ, ସେଥିପାଇଁ ମୋତେ।
ମାନେ ଆର୍ଥିକ ପରିସ୍ଥିତି।
ହଁ, ଆମେ 6 ଭଉଣୀ, ବାବା ନାହାନ୍ତି କି ଭାଇ ନାହାନ୍ତି, ସେଥିପାଇଁ ଶାଶୁଘରେ ବି ଆମେ 2 ଜଣ ସାରା ବସିଯିବାକୁ ମାନେ ଚଳିବା ପାଇଁ ଟିକେ ମୁସ୍କିଲ ହେଇଯାଉଛି। ସେଇଥିପାଇଁ ଯୋଉଠି ଚାନ୍ସ ମିଳିଲା ମୁଁ ଆଗ ପଳେଇ ଆସିଲି।
ନାଇଁ, ମୋର ପ୍ରଶ୍ନ ସେୟା ନୁହଁ, ଅଲଗା ଅଲଗା ପାର୍ଟିକୁ କାହିଁ ଗଲ?
ଅଲଗା ଅଲଗା ମାନେ ଗୋଟେ ଜାଗାରେ ଆମ 2 ଜଣଙ୍କ ଜାଗା ମିଳିଲାନି, ସେଇଥିପାଇଁ।
ଏକାଠି ପୁଣି କେତେବେଳେ ହଉଛ? ପରସ୍ପର ଦେଖା ହଉଛ କେମିତି?
ଆଜ୍ଞା, ସେ ଆସନ୍ତି। ହଁ, ସେ ଫାଙ୍କା ଦେଖି ଦିନ ବେଳେ ଆସନ୍ତି, ସନ୍ଧ୍ୟାବେଳେ ପଳେଇ ଯାଆନ୍ତି। ଆଉ ମୁଁ ଘରକୁ ଯିବା ଆସିବା କରେ। ଆଉ ପାଖାପାଖି ପାର୍ଟି ପଟେ ବାଲେଶ୍ୱର ଏରିଆର, ଆମର ମୟୂରଭଞ୍ଜର, ମୁଁ ଘରକୁ ଯିବା ଆସିବା କରେ। ଆଉ
ଇଷ୍ଟର୍ନ ବ୍ଲୁରେ ଜୁଲି ତମେ ଆଙ୍କରିଂ କରୁଥିଲ, ତାପରେ ଇଷ୍ଟର୍ନ ରେଡ୍ ବି, ତା ଆଉ ବୋଧେ ଗତ ବର୍ଷ ଥିଲ ତାରିଣୀରେ, ଏମିତି ଅନେକ ପାର୍ଟିରେ ଆଙ୍କରିଂ କଲେଣି। କିନ୍ତୁ ଏବେ ଗୋଟେ ଭଲ ଅଭିନେତ୍ରୀ ହିସାବରେ କାହିଁକି ଆପଣ ମାନେ ମନ ବଳଉନାହାନ୍ତି, ନା ସୁଯୋଗ ମିଳୁନି, ନା ସୁଯୋଗ ପାଇବା ପାଇଁ ଆପଣ ଚେଷ୍ଟା କରୁନାହାନ୍ତି?
ମନ ମୋର ପାର୍ଟ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୋତେ ଚାନ୍ସ ମିଳିନାହିଁ। ଯୋଉଠି ବି ମିଳିଛି କରିଛି, ତାରିଣୀରେ କରିଛି, ଇଷ୍ଟର୍ନ ରେଡ଼୍ରେ ବି କରିଛି। କିନ୍ତୁ ଇଷ୍ଟର୍ନ ରେଡ଼୍ର ଯୋଉ 2ଟା ନାଟକର ଭଲ ପାର୍ଟ ପଡ଼ିଥିଲା, ସେ ତ ପାର୍ଟି 6 ମାସ ଗଲାଣି, ଲକଡାଉନ୍ ପଡ଼ିଗଲା। ତାପରେ ତାରିଣୀର 2ଟା ନାଟକର ପାର୍ଟ ପଡ଼ିଥିଲା, ଆମର ବାଘାଯତୀନୀର ସେଠି ଯୋଉ ଭଲ ନାଟକର ଗୋଟେ ପାର୍ଟ ପଡ଼ିଥିଲା, କିନ୍ତୁ ସେ ଏମନ ଝୁରୁଛି ତତେ ସେଇନ
ନାଟକ ନାଁ କହିଲ କଣ? ଯଦି ତମେ ଯୋଉ ନାଟକରେ ସବୁ ଅଭିନୟ କରିଛ, ସଂଳାପ ଟିକେ କହିଲ, ଡାଇଲଗ କହିଲ।
ଯୋଉ ଏମନ ଝୁରୁଛି ନାଟକର କହିବି। ମୁଁ କିଛି କହିପାରିବିନି ଅପା, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ମୋ ବାପା ଈଶ୍ୱର ଦାସ ତାଙ୍କ ନୀତି ଆଦେଶରୁ ଓହରି ଗଲେ ତାଙ୍କର ଅପମୃତ୍ୟୁ ହବ। ସେପଟେ ତ ସ୍ୱାମୀଙ୍କ ଗାଡ଼ି ଯଦି ଥାନାର ନ ଆସେ ତ ବଞ୍ଚିବା ମରିବା ସମାନ ହେଇଯିବ। ଏଭଳି ପରିସ୍ଥିତିରେ ମୁଁ ମୂକ ରହିବାର ଅଭିନୟ କରିବା ପାଇଁ ବାଧ୍ୟ ହେଉଛି। ଅପା, ପାରିବୁ ଯଦି ମୋତେ କ୍ଷମା କରିଦେ ଅପା, ମୋତେ କ୍ଷମା କରିଦେ।
ଅପା କିଏ ହେଇଥିଲେ?
ଅପା ମାମା ବୋଲି ଗୋଟେ ଝିଅଟେ ଥିଲେ।
ମୁଁ ଏଇଥିପାଇଁ ପଚାରୁଛି, ଆଙ୍କର ମାନଙ୍କର ଟିକେ ଦରମା କମ୍ ଥାଏ, ଏଥିରେ ଆପଣ ଏକମତ ନା ନାହିଁ?
ହଁ, ଦରମା କମ।
ଅଭିନେତ୍ରୀ ହେଲେ ଦରମା ବଢିଯିବ।
ହଁ, ବଢିବ ଯେ ସେମିତି ଅଭିନେତ୍ରୀ ହେଲେ।
ଭଲ ଭଲ ଦମଦାର କାହାଣୀ, ମନଛୁଆଁ କାହାଣୀରେ ଯଦି ଅଭିନୟର ସୁଯୋଗ ମିଳେ, ସେଇଠି ପୁରା ଗୋଟେ ଷ୍ଟାର ବନିଯାଆନ୍ତିନି କି ନୂଆ ନୂଆ ଅଭିନେତ୍ରୀ?
ହଁ।
ସେମିତି ସୁଯୋଗ ଅପେକ୍ଷାରେ ଜୁଲି କଣ ସେମିତି ସୁଯୋଗ ଅପେକ୍ଷାରେ ଅଛି କି?
ନା, ସେମିତି ସୁଯୋଗ ଅପେକ୍ଷାର ନାହିଁ ଯେ, କିନ୍ତୁ ମୁଁ ଚାହୁଁଛି ଯେ ମାନେ ଯୋଉ ନାଟକ ମାନେ ଏମିତି ଯୋଉ ବାଟରେ ବି ରୁହେ, ଖଣ୍ଡେ ଦି ଖଣ୍ଡ ନାଟକରେ ବି ପାର୍ଟ ମିଳିଯାଉ ସେଇନ।
ଆଉ ଗୋଟେ କଥା ଜୁଲି, ସତ କହିବ, 6 ବର୍ଷ ହେଲା ଅଭିନୟ ମାନେ ଯାତ୍ରା ଯୋଗୁଁ ଆସିଲେଣି, କେତେବେଳେ ଆଙ୍କରିଂ ତ କେତେବେଳେ ଅଭିନୟ, ଅଭିନୟ କମ୍ ଆଙ୍କରିଂ ଅଧିକା।
ହଁ,
ଏଠି କାଷ୍ଟିଂ କାଉଚ ହୁଏ କି? କାଷ୍ଟିଂ କାଉଚ ଯିଏ ମାନେ ଡାଇରେକ୍ଟର କୁହନ୍ତୁ କି ରାଇଟର କି ପ୍ରଯୋଜକଙ୍କ ସହିତ ଟିକେ ମିଳାମିଶା କଲା, ହସ ଖୁସି କଲା, ତାକୁ ଅଭିନୟର ଅଧିକ ସୁଯୋଗ ମିଳେ କି?
ବୁଝିପାରିଲେନି ଆଉ ଟିକେ ନା।
ବୁଝିପାରିଲନି? ଯୋଉ ଅଭିନେତ୍ରୀ ଟିକେ ମାଲିକଙ୍କ ସହିତ, ନାଟ୍ୟକାର ସହିତ କି ଡାଇରେକ୍ଟର ସହିତ ଟିକେ ହସ ଖୁସି ବେଶୀ ଫ୍ରି ମିସିଂ ହେଲା, ତାକୁ ଅଭିନୟର ସୁଯୋଗ ମିଳିଯାଏ କି?
ହଁ, ସେଇଟା ମୁଁ ଜାଣିନି।
ନା ଜାଣିଛ କହିବିନି, ନା ଅନୁଭବ କରିନ?
ହଁ, ଅନୁଭବ କରିଛି।
ଏଟା ହୁଏ ନା ନାଇଁ?
ପ୍ରଥମ କଥା ହେଲା, ଯୋଉଦିନ ମାନେ ଆଖଡ଼ା ପୂଜା ହୁଏ ମୁଁ ଯାଏ, ତାପରେ ପାର୍ଟି ଯୋଉ ନାଟକ ଯୋଉ ଫାଇନାଲ ହୁଏ ସେତିକି ସମୟ ରୁହେ। ପ୍ରାୟ ଟାଇମ୍ ପାର୍ଟି ପାଖରେ ରୁହେନି, ପଳେଇ ଆସେ ଘରକୁ। ରିହର୍ସାଲ ମୁଁ ରୁହେନି। ଆଉ ଯଦି କହିବେ ନାଟକର ପାର୍ଟ ପଡ଼ିବ ତାହେଲେ ରହିବେ।
ନା, ମୁଁ ସେ କଥା ପଚାରୁନି। ନାଇଁ, ମୁଁ ପଚାରୁଛି ଯେ ମାଲିକ ଯାହା ଉପରେ ଖୁସି ଥାନ୍ତି, ଡାଇରେକ୍ଟର ଯାହା ଉପରେ ଖୁସି ଥାନ୍ତି, ସେଇମାନଙ୍କୁ ଅଭିନୟ କରିବା ପାଇଁ ସୁଯୋଗ ଦିଅନ୍ତି କି ନୂଆ ନୂଆ ଅଭିନେତ୍ରୀକୁ?
ନାଇଁ, ସେମିତି ନୁହେଁ, ଯାହାର ଯେମିତି ଟ୍ୟାଲେଣ୍ଟ ଦେଖିକି ଦିଅନ୍ତି ଆଉ।
ନା ତା ଭିତରେ ବି
ନା, ତା ଭିତରେ କିଛି ନୁହଁ।
ନାଇଁ? କହିକି ହସୁଛ, କିଛି ନା କିଛି ଗୋଟେ ଅଛି।
ନାଇଁ, କିଛି ନାହିଁ। ନାଇଁ, କିଛି ନାହିଁ।
ତମେ 6 ବର୍ଷ ହେଲା ଯାତ୍ରା ଜଗତକୁ ଆସିଛ, କିନ୍ତୁ ଗତ ବର୍ଷ ବିବାହ ହେଲା, ତା ପୂର୍ବରୁ କିଛି ଏମିତି ହୁଏନି ଗୋଟେ ଝିଅ ଛୁଆ ଏକା ଏକା ଯାତ୍ରା ବାଟେ ରହିବା କଷ୍ଟ ଲାଗେନି?
କଷ୍ଟ ଲାଗେ।
କ'ଣ କ'ଣ ଅସୁବିଧା ହୁଏ?
ଅସୁବିଧା ତ ଯାତ୍ରା ପାର୍ଟିର ସବୁବେଳେ ସିଙ୍ଗିଲ ରହିଲେ ବହୁତ ଅସୁବିଧା।
ଏକା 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 ଗୋଟେ ଝିଅ ରହିବା କେତେ କଷ୍ଟଦାୟକ?
ହଁ, ବହୁତ ଅସୁବିଧାରେ ପଡ଼ିଥାଏ, କିନ୍ତୁ ଯୋଉଠି ଯୋଉ ପାର୍ଟିରେ ମାନେ ଆମର ସମସ୍ତଙ୍କର ଗୋଟେ ଥାଆନ୍ତି, ଝିଅ ଛୁଆମାନଙ୍କ ଦାୟିତ୍ୱ ପାଇଁ ଯୋଉ ଥାଆନ୍ତି ଗୋଟେ ଲୋକ, ଯୋଉ ପାର୍ଟିରେ ନଥାନ୍ତି ସେଇଠି ଆମେ ହଇରାଣ ହଉ, ନହେଲେ ଯୋଉ ପାର୍ଟିରେ ଥାଆନ୍ତି ଆମର କିଛି ଟେନସନ୍ ନଥାଏ।
ନାଇଁ, ଏକା ଏକା ଝିଅ ଯିଏ ବିବାହ ହେଇନଥିବ, ତାର କେହି ନଥିବେ, ତାକୁ ମ୍ୟାନେଜର କହୁଥିବେ ମୁଁ ତୋତେ ଲିଫ୍ଟ ଦେଇଦେବି, ମୁଁ ତମେ ଛାଡ଼ିବାକୁ ଦେବି, ମୁଁ ତ ବାକ୍ସ ଉଠେଇଦେବି, ଏମିତି ହୁଏନି?
ନାଇଁ, ସେମିତି ମୋ ଜୀବନରେ ହେଇନାହିଁ।
ଅନ୍ୟମାନଙ୍କ ପାଖରେ ହୁଏନି ସେମିତି?
ନା, ସେମିତି କିଛି ନାହିଁ।
ମାନେ କ'ଣ ତମେ କମ୍ପ୍ରମାଇଜ କରୁନ ବୋଲି ଅଭିନୟ କରିବାର ସୁଯୋଗ ପାଉନ କି? ସେମିତି ହୁଏ?
ହଁ, ସେମିତି ବି ହେଇଛି ଆଉ।
ହେଇଛି ନା?
ହୁଁ।
ମାନେ ଅଫର କରିଛନ୍ତି? ଅଫର କରିଛନ୍ତି, ମାନେ ରାଜି ହେଇନ ତମେ?
ନା, ମୁଁ ରାଜି ହେଇନି।
କୋଉ କୋଉ ପାର୍ଟି କହିପାରିବ?
ନା, ପାର୍ଟି କହିବ।
କହିଲେ ଅସୁବିଧା ନା?
ହଁ।
ଆଉ ଭବିଷ୍ୟତରେ କ'ଣ କରିବା? ଏମିତି ମାନେ କମ୍ପ୍ରମାଇଜ ନ କଲେ ଅଭିନୟ କରିବା ପାଇଁ ସୁଯୋଗ ମିଳିବନି। କ'ଣ ସାରା ଜୀବନ ଆଙ୍କରିଂ କରିବ?
ନାଇଁ, ଚାନ୍ସ ମିଳିବ। ଏଠି ପୁଣି ମୁଁ ନୂଆ ଆସିକି ବି ମୋତେ ବାବୁ ଜାଣନ୍ତିନି ମୁଁ ପାର୍ଟ କରେ କି ନାହିଁ, ପୁଣି ସେ ମୋତେ ଗୋଟେ ନାଟକର ଚାନ୍ସ ଦେଇଛନ୍ତି, କରୁଛି।
ପୁଅ ଜନ୍ମ କରି ପାପ ପାପ କରୁଛି।
ପୁଅ ଜନ୍ମ କରିକି ପାପ କରୁଛି। ହଁ।
କୋଉ ବଡ଼ ମାନେ ମେଜର ଅଭିନୟ ଅଛି?
ମେଜର ଗୋଟେ ବେଶିଆ ପାର୍ଟ କରୁଛି ଆଉ ବାଇଜି ଗୁଠିରେ।
ଡାଇଲଗ ମନେ ଅଛି? ଗୋଟେ କହିବ।
ଏ ପୁରୁଷ ଗୁଡ଼ାକ ସବୁ ପାଗଳ। ବାଇଜି କୁଠିରେ 12 ପୁରୁଷ ସାଥିରେ ନାଚୁଥିବା ବାଇର ଦେହକୁ ଟିକେ ଛୁଇଁ ଦେଲେ ଟଙ୍କାର ବର୍ଷା କରିଦିଅନ୍ତି। ରାତିଏ ଗୋଟିଏ ପାଇଁ ନିଜ ସଂସାରକୁ ଭାଙ୍ଗି ଦିଅନ୍ତି। କ'ଣ ଅଛି ଦେହରେ? ଏ ଦେହର ଛୁଆଁ ପାଇବା ପାଇଁ କାହିଁକି ପୁରୁଷ ଗୁଡ଼ା ବାଟବଣା ହୋଇଯାଆନ୍ତି? ବେଳେବେଳେ ତାଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଦିନବେଳେ ଦେଖିଲେ ମୁହଁ ବୁଲେଇ ଚାଲିଯାଆନ୍ତି, ଆଉ ରାତି ହେଲେ କୋଳେଇ ଧରି ଅତି ଉପମାର ଡାକନ୍ତି, ଆମେ କୁଆଡ଼େ ଭାରି ସୁନ୍ଦରୀ। କେତେ ଯେ ସୁନ୍ଦରୀ ଆମେ।
ମିନୁ ମହାପାତ୍ରଙ୍କ ଡାଇଲଗ ଭଳିଆ ଲାଗୁଛି। ମୁଁ କ'ଣ ସୁନ୍ଦର ସୁନ୍ଦରୀ ତ। ଦେଖିଛ ନାଟକ?
ହଁ।
ବଦନାମ ଗଳିର ଝିଅ ନାଟକ ଦେଖିଛ?
ହଁ, ଦେଖିଛି।
ତମ ଫେଭରାଇଟ୍ ଆକ୍ଟର କିଏ?
ଫେଭରେଟ ଆଙ୍କର।
ଆକ୍ଟର କିଏ, ଆକ୍ଟ୍ରେସ୍ କିଏ?
ସେମିତି ତ ପ୍ରାୟ ମୁଁ ବହୁତ ଆଙ୍କର ସହିତ କାମ କଲିନି, କିନ୍ତୁ ମୋତେ ପସନ୍ଦ ଲାଗେ ସାଗର, ସାଗର କୁମାର।
ସାଗର କୋଉଠି ଅଛନ୍ତି?
ହଁ। ସେ ଅଛନ୍ତି ଇନ୍ଦ୍ରଭୁବନ। ଇନ୍ଦ୍ରଭୁବନ।
କୋଉଠି?
ଇନ୍ଦ୍ରଭୁବନ। ଆଉ
ଅଭିନେତ୍ରୀ?
ଆଜ୍ଞା,
ଅଭିନେତ୍ରୀ ହିରୋଇନ କିଏ?
ଅଭିନେତ୍ରୀ ହିରୋଇନ ହଉଛନ୍ତି କାବେରୀ ଅପା। ହଁ।
Hero Sagar?
ଆଜ୍ଞା।
Hero Sagar? Hero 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 କିଏ?
hero ନା, ଆଙ୍କର।
ଆଙ୍କର।
ହଁ।
ହିରୋ କିଏ?
ହିରୋ ସୁଭାଷ ବେହେରା।
ସୁଭାଷ ବେହେରା। ଆଉ ଭିଲିଆନ?
ଭିଲିଆନ ମୁଁ ଏବେ
ସୁଭାଷ ସହିତ କେବେ ଅଛ, ଗୋଟେ ବାଟରେ ରହିଛ?
ନାଇଁ, କେବେ ରହିନି, କିନ୍ତୁ ହଁ।
ଚିହ୍ନିଛନ୍ତି ସୁଭାଷ? ତମକୁ ଚିହ୍ନିଛନ୍ତି ସୁଭାଷ?
ହଁ, ଚିହ୍ନିଛନ୍ତି।
କୋଉଠି ଚିହ୍ନିଲେ କେମିତି?
ଏମିତି ପାର୍ଟି ପାଖରେ ପଡ଼ିଲେ ଆଉ।
ସେ ସୁଭାଷ ଭାଇ ଦେଖୁଥିବେ ଆମ ନ୍ୟୁଜ୍, ସେ ଜାଣିବେ ଯେ ଜୁଲି ମାନେ ଜୁଲିଙ୍କର ମୁଁ ଫେଭରାଇଟ୍ ହିରୋ ବୋଲି। ମାନେ ତମ ହିରୋ ରାଗିବେନି ତ?
ନାଇଁ।
ସୁଭାଷ ଭାଇ ଫେଭରାଇଟ୍ ହିରୋ କହିଲ।
ନାଇଁ, ଯେତେବେଳେ ଆମେ ଛୋଟ ଥିଲୁ ତାଙ୍କର ସେଇ ଯୋଉ ନାଇଁ, ରାଗିବେନି।
ନାଇଁ, ତମ ହିରୋ ରାଗିବେନି ତ?
ସିଏ ତାଙ୍କ ସହିତ ଥିଲେ ଅବଶ୍ୟ ରଙ୍ଗମହଲରେ, ଯୋଉ ଭଦ୍ରକିଆ ଟୋକା ହେଇଥିଲା ନାଟକର, ସିଏ ଥିଲେ।
ହଁ, ମୁଁ ସେଇ ଭଦ୍ରିଖିଆ ଟୋକା।
ହଁ, ସେଇ ସମୟରେ ସିଏ କମେଡି ପାର୍ଟ କରୁଥିଲେ ସେଇ ନାଟକରେ। ଆଉ।
ଇଏ ଥିଲେ ଆଙ୍କର ଜୁଲି। ଅଭିନୟର ଅଳ୍ପ ସୁଯୋଗ ପାଆନ୍ତି, ଅଧିକାଂଶ ସମୟ ସେ ଆଙ୍କରିଂ କରନ୍ତି। ସେ ନିଜେ ତାଙ୍କ ମୁହଁରେ ସ୍ୱୀକାର କଲେ ଯେ କମ୍ପ୍ରମାଇଜ ନ କଲେ ଅଭିନୟର ସୁଯୋଗ ମିଳେ ନାହିଁ। ଏକଥା ସେ ତାଙ୍କ ଜୀବନରେ ଆସିଛି ଆଉ ସିଏ ରିଫ୍ୟୁଜ କରିଛନ୍ତି, ଯେଉଁଥିପାଇଁ ସେ ଆଜି ପଛରେ ପଡ଼ିଯାଇଛନ୍ତି। ଏକଥା ଆମେ କହୁନୁ, ଖୋଦ୍ ଜୁଲି ତାଙ୍କ ମୁହଁ ଖୋଲି ସେ ନିଜେ କହିଛନ୍ତି।